ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ୱାକଫ ସୁଧାର ଜନଜାଗରଣ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଯମଧରସ୍ଥିତ ଆର୍ଏମ୍ସି ସଭାଗୃହରେ ଅନୁଷ୍ଠିତ ଏହି କର୍ମଶାଳାରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଆଜି ଆପଣଙ୍କର ୱାକଫ ସଂଶୋଧନ ଯେଉଁ ବିଲ୍ ହେଇଛି, ତାର ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ୱାକଫ ସଂଶୋଧନ ବିଲ୍ ଉପରେ ବିଭିନ୍ନ କଥା ଅପପ୍ରଚାର କରାଯାଉଛି, ଯେମିତିକି ୱାକଫ ସଂଶୋଧନ ଦ୍ୱାରା ମୁସଲମାନଙ୍କ ମସଜିଦକି ନେଇ ଦିଆଯିବ, ମୁସଲମାନଙ୍କ ସମ୍ପତ୍ତି ଅପହରଣ କରିଦିଆଯିବ। ଏ ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଟାକୁ କ୍ଲିୟର କଟ୍ କହିଛନ୍ତି ପାର୍ଲାମେଣ୍ଟରେ ଯେ ୱାକଫର ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିରୁ ସାଚାର କମିଟିର ରିପୋର୍ଟ 2006 ଅନୁଯାୟୀ 12,000 କୋଟି ଆନୁମାନିକ ଆସିବା କଥା, କିନ୍ତୁ ମାତ୍ର ଶହେ କେତେ କୋଟି ଟଙ୍କା ଆସୁଛି। ତେଣୁ ତାକୁ କେମିତି ସ୍ୱଚ୍ଛ ଭାବରେ ପରିଚାଳନା କରାଯିବ, କେମିତି ଆପଣଙ୍କୁ ପାରଦର୍ଶୀ ଭାବରେ ପରିଚାଳନା କରାଯିବ, ସେ ପାଇଁ ସେ ୱାକଫ ବୋର୍ଡ଼ର ପରିଚାଳନା ମଧ୍ୟରେ କୁହାଯାଇଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଏଥିରେ ମହିଳା ମୁସଲିମମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ପଛୁଆ ବର୍ଗର ଅଛନ୍ତି ମୁସଲିମମାନେ, ଅହମ୍ମଦିଆ କୁହନ୍ତୁ, ଆପଣ ଦାଉଦି ବୋରା କୁହନ୍ତୁ, କିଛି ସିଆ ସୁନ୍ନିର ବି ଅଛନ୍ତି ସମ୍ପ୍ରଦାୟରେ, ତେଣୁ ସମସ୍ତଙ୍କୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦିଆଯିବ। ତେଣୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, 2013 ସଂଶୋଧନରେ ଇଏ ୱାକଫ କାଉନସିଲର ଟ୍ରାଇବୁନାଲ ବିରୁଦ୍ଧରେ କୌଣସି କୋର୍ଟରେ ଚ୍ୟାଲେଞ୍ଜ କରିବାର କ୍ଷମତା ନଥିଲା, ତାକୁ ସେଠୁ ପ୍ରତ୍ୟାହାର କରିନିଆଯାଇଛି। ଯେଉଁଟାକି ଭାରତବର୍ଷ ଗୋଟେ ଆଇନର ଶାସନ ଦ୍ୱାରା ପରିଚାଳିତ ହେଉଥିବା ଦେଶ, ସେଥିରେ ୱାକଫର ଯେଉଁ ଟ୍ରାଇବୁନାଲ ଅଛି, ଟ୍ରାଇବୁନାଲ ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ବା ଯେକୌଣସି ଅନୁଷ୍ଠାନ ତାକୁ ହାଇକୋର୍ଟ ବା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଉପସଭାପତି ସଞ୍ଜୟ ରଥ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।